ଶ୍ରେଣୀର ସରଳ ସହ ସମୀକରଣର ଏଇ ଦ୍ୱିତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରଥମ କାଳାଂଶରେ ଜାଣିଥିଲେ ଯେ ଲେଖଚିତ୍ର ସାହାଯ୍ୟରେ ଆମେ କିପରି ଦୁଇଟି ସମୀକରଣର ବା ସହ ସମୀକରଣର ସମାଧାନ କରୁଥିଲେ। ଆଜି ଜାଣିବା ପ୍ରତିକଳ୍ପନ ପଦ୍ଧତି ବିଷୟରେ। ଆମେ ଜାଣିଥିବା ନିଶ୍ଚିତ ଭାବରେ ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ଏହିପରି ତିନୋଟି ପଦ୍ଧତି ରହିଛି। ତ ପ୍ରତିକଳ୍ପନ ପଦ୍ଧତି ବିଷୟରେ ଆଜି ଆଲୋଚନା କରିବା। ପ୍ରତିକଳ୍ପନ ପଦ୍ଧତି କହିଲେ, ପ୍ରତିକଳ୍ପନ ପଦ୍ଧତିରେ ମାନେ ଏକ୍ସକୁ ୱାଇ ଆକାରରେ କିମ୍ବା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା ପାଇଁ ପଡ଼ିଥାଏ। ତାପରେ ବିଭିନ୍ନ ପଥ ଦେଇକରି ଆମେ ଯିବା, ତାର ସମାଧାନ ବାହାର କରିବା। ତାହେଲେ ଆମେ ନେବା x plus 8 is equal to 0, ଏଟାକୁ ଇକ୍ୱେସନ୍ 1 ନେଉଛେ। 2x minus 3y minus 1 is equal to 0, ଏଟାକୁ ଇକ୍ୱେସନ୍ ସେକେଣ୍ଡ ନେଇକରି ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଦେଖିବା ଫ୍ରମ୍ ଇକ୍ୱେସନ୍ 1 and 2 ଦେଖିବା। ଇକ୍ୱେସନ୍ 1କୁ ନେବା। ଇକ୍ୱେସନ୍ 1 ହେଉଛି x plus y minus 8 is equal to 0। ତାହେଲେ ଏକ୍ସକୁ ୱାଇ ରୂପରେ ଏଠାରେ ପ୍ରକାଶ କରିବା। ଦେଖିବା ତାହେଲେ ୱାଇ is equal to କେତେ? ସାଇନ୍ ଚେଞ୍ଜ ହେଇଯିବ। ଏଠି ମାଇନସ୍ ସାଇନ୍ସ ଅଛି, ନେଗେଟିଭ୍ ସାଇନ୍ସ ଅଛି, ତାହେଲେ ଏଟା ପ୍ଲସ୍ ହେଇଯିବ। ତେଣୁ 8 minus x, y is equal to 8 minus x, ଏଟାକୁ ଇକ୍ୱେସନ୍ ଥାର୍ଡ଼ ଦେଇଦେବା। ବର୍ତ୍ତମାନ ଦେଖିବା ଇକ୍ୱେସନ୍ ସେକେଣ୍ଡ ଏବଂ ଥାର୍ଡ଼ରୁ, ଇକ୍ୱେସନ୍ ସେକେଣ୍ଡ ଏଣ୍ଡ ଥାର୍ଡ଼ରୁ ଦେଖିବା। ଇକ୍ୱେସନ୍ ସେକେଣ୍ଡଟା ଦେଇଛି କେତେ? 2x minus 3y minus 1 is equal to 0। ଏଠାରେ ୱାଇର ଭ୍ୟାଲୁକୁ ପୁଟ୍ କରିଦେବା। ତାହେଲେ କ'ଣ ହେବ? 2x minus 3 into 8 minus x minus 1 is equal to 0, implies that ଏଟା କ'ଣ ହେଲା? 2x minus 8 3 24, minus into minus ଏଟା ପ୍ଲସ୍ ହେଇଗଲା, plus 3x minus 1 is equal to 0, implies that କେତେ ହେଇଗଲା? 2x plus 3x ହେଲା ହେଇଗଲା 5x, 5x minus 24 minus 1 ହେଲେ minus 25 is equal to 0 ହେଇଗଲା। ଏଇଠୁ ତାହେଲେ କ'ଣ ପାଇବା? Implies that 5x is equal to 25, negative signs ଥିଲା, ନେଗେଟିଭ୍ ସାଇନ୍ରୁ ଏଠି ଚେଞ୍ଜ ହେଇଗଲା, ପଜିଟିଭ୍ ହେଇଗଲା। Implies x is equal to 25 by 5 is equal to 5। ତାହେଲେ ଏକ୍ସର ମୂଲ୍ୟ ପାଇଲେ ଆମେ 5। ତାହେଲେ ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା। From equation 1, equation 1 ଦେଇଛି କେତେ? X plus y minus 8 is equal to 0, implies that x ପାଇଛେ 5, ତାହେଲେ 5 plus y minus 8 is equal to 0, implies that କେତେ ଅଛି ଦେଖିବା। ତାହେଲେ y is equal to, sign change କରିଦେବା, ନେଗେଟିଭ୍ ଅଛି ଏଠି ପଜିଟିଭ୍ ହେଇଯିବ, 8 ଏଟା ପଜିଟିଭ୍ ଅଛି ନେଗେଟିଭ୍ ହେଇଯିବ, minus 5, implies that y is equal to 8 5 ଗଲେ ରହିବ ଆଉ 3। ଅତଏବ ସମାଧାନ ହେଲା, ସମାଧାନଟି x is equal to 5, y is equal to 3। ବୁଝିହେଲା? ଏହିପରି ଭାବରେ ଆମେ ତାର ସମାଧାନ କରିପାରିବା। ଆଉ ଯେଉଁ ରହିଛି ଅପସାରଣ ପଦ୍ଧତି, ଅପସାରଣ ପଦ୍ଧତିଟି ତୁମେ ନେକ୍ସଟ ଭିଡ଼ିଓରେ ଦେଖିପାରିବ। ଅପସାରଣ ପଦ୍ଧତିଟି ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପରବର୍ତ୍ତୀ ଭିଡ଼ିଓକୁ ଦେଖନ୍ତୁ, ଅପସାରଣ ପଦ୍ଧତି ଦେଖିପାରିବେ। ଯଦି ଏଇଠି ସେ ପଦ୍ଧତିକୁ ଆଡ଼୍ କରିଦିଆଯିବ, ତାହେଲେ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ ଆଉ ତୁମମାନଙ୍କୁ ମଧ୍ୟ ଭଲ ଲାଗିବ ନାହିଁ ବୋଲି ମୋର ଆଶା। ତେଣୁ ଏ ବ୍ୟବସ୍ଥାଟି କରାହେଇଛି। ଧନ୍ୟବାଦ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ତାର ପରବର୍ତ୍ତୀ ଭିଡ଼ିଓକୁ ଦେଖନ୍ତୁ। ସମସ୍ତ ଗଣିତ, ଦଶମ ଶ୍ରେଣୀର ସମସ୍ତ ଗଣିତ, ଇଂରାଜୀ ଅପଡ଼େଟ୍ ସମସ୍ତ ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇବେ। ଧନ୍ୟବାଦ।